ଜଟଣୀରେ କିନ୍ତୁ ବିଜୟ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ ସୁରେଶ ରାଉତରାୟ। 7522 ଖଣ୍ଡ ଭୋଟରେ ସେ ବିଜୟୀ ହୋଇଛନ୍ତି। ଏହାପରେ ତାଙ୍କ ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କ'ଣ ରହିଛି ସୁରେନ୍ଦ୍ର ରାଉତରାୟଙ୍କ ପ୍ରତିକ୍ରିୟା, ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି।
2019 ନିର୍ବାଚନ ସରିଯାଇଛି, ଫଳାଫଳ ଆସିଯାଇଛି। ସବୁଠୁ ହଟ୍ ସିଟ୍ କୁହାଯାଉଥିବା ଜଟଣୀ ନିର୍ବାଚନ ମଣ୍ଡଳୀରୁ ସୁର ରାଉତରାୟ ଜିତିଛନ୍ତି। 15 ବର୍ଷ ପରେ ପାଦ ଥାପିବାକୁ ଯାଉଛନ୍ତି ବିଧାନସଭାରେ। ଆସନ୍ତୁ ତାଙ୍କଠୁ ବୁଝିବା କ'ଣ କହିବେ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍?
ପ୍ରତିଜ୍ଞା ହେଉଛି, ଆପଣମାନଙ୍କ ଜରିଆରେ ମୁଁ ଧନ୍ୟବାଦ ଦେଉଛି ରାହୁଲ ଗାନ୍ଧୀକି, ନିରଞ୍ଜନ ପଟ୍ଟନାୟକକୁ, ସେ ମୋତେ ଟିକେଟ୍ ଦେଇଛନ୍ତି। ଏବଂ ନିରଞ୍ଜନ ପଟ୍ଟନାୟକକୁ ଧନ୍ୟବାଦ ଦେଉଛି। ଆମେ ଯେଉଁ 147 ଜଣ ଠିଆ ହେଇଥିଲୁ, ସମସ୍ତ ପଇସା ସେ ଦେଇଛି, କଂଗ୍ରେସର କେହି ଦେଇନାହାନ୍ତି। କଂଗ୍ରେସର ଲୋକ କେହି ଆସିନାହାନ୍ତି ସାହାଯ୍ୟ କରିବା ପାଇଁ କାହା ପାଇଁ। ଯଦି ଗୋଟିଏ ଲୋକ କଂଗ୍ରେସ ଯଦି ଜିତିଛୁ ଆମେ 8-10 ଜଣ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେଇ ଲୋକଟି ସାହାଯ୍ୟ କରିଛି। କଂଗ୍ରେସର କେହି ଧରା ଦେଲେନି, ତାକୁ ବି ଧରା ଦେଲେନି। ସେ ବିଚରା ପଇସା ସଂଗ୍ରହ କରିକି ଆମକୁ ଦଉ ଦଉ ନିଜ ନିର୍ବାଚନ ମଣ୍ଡଳୀ ଯାଇପାରୁନି, ଯେଉଁଟାକି ହାରିଛନ୍ତି।
ସେ ଦୁଇଟା ନିର୍ବାଚନ ମଣ୍ଡଳୀ ଛିଡ଼ା ହେଇଥିଲେ, ତଥାପି ପିସି ସଭାପତି ସତ୍ତ୍ୱେ ବି ସେ ଜିତିଲେନି। ଏଇଟା କେମିତି ଦେଖୁଛନ୍ତି? 8ଟା ମାତ୍ର
ବହୁତ ହାରିଛନ୍ତି, ଇନ୍ଦିରା ଗାନ୍ଧୀ ବି ହାରିଥିଲେ, ସେଥିରେ କିଛି କଥା ନାହିଁ। ହାର ଜିଣି ଅଛି, ଆଜି ହାରିଛନ୍ତି କାଲି ଜିତିବେ। ନିରଞ୍ଜନ ପଟ୍ଟନାୟକ ଆଜି ହାରିଛନ୍ତି, ଫେର ଆରଥରକୁ 2024 ଜିତିବେ। 78 ଜଣ 87 ଜଣଙ୍କୁ ଯୁବକ ଯୁବତୀଙ୍କୁ ସେ ଟିକେଟ୍ ଦେଇଛନ୍ତି, ଆଦିବାସୀ, ହରିଜନ, ମୁସଲମାନ, ଓଡ଼ିଆମାନଙ୍କୁ। ସେଇ ଯେଉଁ 87 ଜଣ MLA ହାରିଛନ୍ତି, ସେ 87 ଜଣ ଏଥର ତାଙ୍କ ନିଜ ନିର୍ବାଚନରେ କାମ କରିବେ।
ତମାଣ୍ଡୋରେ ରାହୁଲ ଗାନ୍ଧୀ ଆସିଥିଲେ, ସଭା କରିଥିଲେ, ଏଇଟା କ'ଣ ଭାବୁଛନ୍ତି ଆପଣ ଫ୍ୟାକ୍ଟର ଦେଲା ଜିତିବାର?
ଯେ ଯଦି ମୁଁ ଜିତିଛି ତମାଣ୍ଡ ମିଟିଂ ପାଇଁ, ସେଥିପାଇଁ ଧନ୍ୟବାଦ ଦେଉଛି ନିରଞ୍ଜନ ପଟ୍ଟନାୟକ ଓ ରାହୁଲ ଗାନ୍ଧୀକି। ସେଠି 30,000 ଲୋକ ଜଟଣୀ ନିର୍ବାଚନ ମଣ୍ଡଳୀ ଆସିଥିଲେ। ଏଇ ଛାତ୍ର, ଏଇ ଯୁବକ, ଏଇ ଆଦିବାସୀ ଭାଇ, ଏଇ ହରିଜନ ଭାଇ, ଏଇ ମୁସଲମାନ ଭାଇ ସବୁ ଏକାଠି ହେଇଥିଲେ। ସେଇଠି ଡିସାଇଡ଼ କରିଥିଲେ ରାହୁଲ ଗାନ୍ଧୀଙ୍କ ଭାଷଣରେ, ଆମେ ନା ମୋଦି ନା ନବୀନ, ଏଥର ସୁର ଭାଇକି ଜିତେଇବୁ, ବିଧାନସଭା ପଠେଇବୁ। ସେଇଆ କରିଛନ୍ତି।
ଜଟଣୀରେ ଯେଉଁ ଭାଇ ଭଉଣୀ ଆପଣଙ୍କୁ ଜିତେଇଛନ୍ତି, ତାଙ୍କ ପାଇଁ ଆପଣ କ'ଣ ରହିବ ମେସେଜ?
ଫ୍ଲାଇଓଭର 3 ଦିନ ତଳେ ମୁଁ ସେକ୍ରେଟାରୀ ଦେଖା କରିଥିଲି। ଆରେ ଦେଖିଲା ବେଳକୁ କାଲି କାମ ଆରମ୍ଭ କରିଦେଇଛନ୍ତି। ମୁଁ କହିଲି, ଯାହା ସାରିଦିଅ ଭାଇ। ଜଗନ୍ନାଥଙ୍କ ଜମି ଯେଉଁ ଆମ ଜମି ଜଗନ୍ନାଥ ନାରୀ, ତାକୁ ଆମେ ୱାପସ ଫେରିବୁ। ଦାରୁଠେଙ୍ଗରେ ଯେଉଁ ମଇଳା ଗଦିଆ ତାକୁ ସିଫ୍ଟ କରିବୁ। ନରାଜ ପାଣି ଲୋକମାନଙ୍କ ପାଖେ ପହଞ୍ଚେଇବୁ। ଜଳସେଚନର ବ୍ୟବସ୍ଥା କରିବୁ, ମାଇନର ଇରିଗେସନର ବ୍ୟବସ୍ଥା କରିବୁ। ଯେଉଁ ଇଣ୍ଡଷ୍ଟ୍ରି ଆମ ଅଞ୍ଚଳରେ ହେଇଛି, ବେକାର ଯୁବକଙ୍କୁ ନିଯୁକ୍ତି ଦେବୁ। ଯଦି ନିଯୁକ୍ତି ନ ଦିଅନ୍ତେ, ଜୋର ଜବରଦସ୍ତ ରଖାଯିବ।
ଯାହାକି ଆପଣ ଶୁଣୁଥିଲେ, ସୁରାବାବୁଙ୍କର ଗୋଟିଏ ମକସଦ ରହିବ ଜଟଣୀ ଓଭରବ୍ରିଜ୍ ଦାରୁଠେଙ୍ଗରୁ ମଇଳା ହଟେଇବେ ଓ ଜଗନ୍ନାଥ ଜମି ଯେଉଁ ହେରଫେର ହେଇଛି ତାକୁ ହିଁ ଲୋକଙ୍କ ପାଖକୁ ପଠେଇବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପ ସାହୁଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।